ଖୋଲିଲା ଲଫାପା ରହସ୍ୟ। ଗୋବିନ୍ଦ ସାହୁ ଆତ୍ମହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚର ଛାନଭିନ। ଜବତ ହୋଇଥିବା ଲଫାପାରେ ଗୋବିନ୍ଦ ସାହୁଙ୍କ ହସ୍ତାକ୍ଷର ରହିଛି। ଗୋବିନ୍ଦ ସାହୁଙ୍କ ଅକ୍ଷର ସହ ମିଶୁଥିବା ସୂଚନା ମିଳିଛି। ତେବେ କ୍ରାଇମବ୍ରାଞ୍ଚ ପକ୍ଷରୁ ଏନେଇ ଅଧିକ ସ୍ପଷ୍ଟ କରାଯାଇ ନାହିଁ। କଣ୍ଟାବାଞ୍ଜି ସବ୍ ଜେଲରେ ଗୋବିନ୍ଦ ସାହୁଙ୍କ ମୃତ୍ୟୁ ପରେ ତାଙ୍କ ଜ୍ୟାକେଟ୍ରୁ ଏକ ଲଫାପା ଜବତ କରାଯାଇଥିଲା। ଲଫାପାକୁ ରାଜ୍ୟ ଫୋରେନ୍ସିକ୍ ଲ୍ୟାବ୍କୁ ପଠାଇଥିଲା କ୍ରାଇମବ୍ରାଞ୍ଚ। ଗତକାଲି ଗୋବିନ୍ଦ ସାହୁଙ୍କ ୱାର୍ଡରୁ ମଧ୍ୟ କିଛି କାଗଜପତ୍ର ତଦନ୍ତକାରୀ ସଂସ୍ଥା ଜବତ କରିଥିଲା। ହସ୍ତାକ୍ଷର ମ୍ୟାଚ୍ ହେବା ପରେ ଗୋବିନ୍ଦ ସାହୁଙ୍କ ହାତ ଲେଖା ବୋଲି ସ୍ପଷ୍ଟ ହୋଇଥିବା କୁହାଯାଉଛି। ଲଫାଫାରେ ଗୋବିନ୍ଦଙ୍କ ଝିଅ ଲିପିକା ଏବଂ ପତ୍ନୀ ସୁଷମା ସାହୁଙ୍କ ନାଁ ଥିବା ସୂଚନା ମିଳିଛି। ଆଜି ଜେଲ୍ ଭିତରେ ଥିବା ସିସିଟିଭି କ୍ୟାମେରାର ଡିଭିଆରକୁ ମଧ୍ୟ କ୍ରାଇମବ୍ରାଞ୍ଚ ଜବତ କରିଛି। ସବ୍ ଜେଲ୍ର ଅନ୍ତେବାସୀଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଆଇଜି ଅମିତେନ୍ଦ୍ରନାଥ ସିହ୍ନା ପଚରାଉଚରା କରିଛନ୍ତି। କ୍ରାଇମବ୍ରାଞ୍ଚର ଏକ ଟିମ୍ ଫରେନ୍ସିକ୍ ଟିମ୍ ସହ କଣ୍ଟାବାଞ୍ଜି ସବ୍ ଜେଲ୍ ଭିତରକୁ ଯାଇ ଘଟଣାର ଟିକିନିଖି ତଦନ୍ତ କରୁଛନ୍ତି।
କ୍ରାଇମବ୍ରାଞ୍ଚ ପ୍ରତ୍ୟେକ ଦିନରେ ରିଲିଜ ଦେଉଛି, ଆପଣମାନଙ୍କୁ ସବୁ ଜିନିଷ ସେୟାର କରାହେଉଛି।
ସାର୍, ଚିଠିଟି ତାଙ୍କ ପରିବାର ଲୋକଙ୍କୁ?
ଆମେ ଯେଉଁ କହିଲି ଯେ ଯାହା ଜିନିଷ ଆମ ପାଖରେ ସିଜର ହେଉଛି, ଆମେ ବହୁତ ତାର ସିଷ୍ଟମ ଯେଉଁ ଅଛି, ସେ ସିଷ୍ଟମ ମାଧ୍ୟମରେ ଆମେ କାମ କରୁଛୁ। ଏନି କାଗଜ, ଆମେ କାଲି ବି ଏଇଟା କହିଛୁ ଯେ କିଛି ଜିନିଷ ଡକୁମେଣ୍ଟ ସିଜ୍ ହେଇଛି, ଇନକ୍ଲୁଡ଼ିଂ କିଛି ହାତ ଲେଖା ବି ସିଜ୍ ହେଇଛି, ସେଇଟା ରାଇଟିଂ ବ୍ୟୁରୋକୁ ପଠା ହେବ କମ୍ପାରିଜନ୍।
ଅଧିକ ଆଲୋଚନା କରିବା, ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ତଦନ୍ତକୁ ଆଗକୁ ବଢ଼ାଉଛି ଏବଂ ସେ ଭିତରେ ଯେଉଁ ଲଫାପାଟି ମିଳିଥିଲା, ଗୋବିନ୍ଦ ସାହୁଙ୍କ ପକେଟରେ ରହିଥିଲା, ସେ ଲଫାଫାରେ ଅନେକ ରହସ୍ୟ ରହିଛି ବୋଲି ଆଲୋଚନା କରାଯାଉଥିଲା। ବର୍ତ୍ତମାନ ପ୍ରାଥମିକ ଭାବରେ ସେଥିରେ ତାଙ୍କର ଯେଉଁ ହ୍ୟାଣ୍ଡରାଇଟିଂ ରହିଛି ତା ମ୍ୟାଚ୍ କରୁଛି ବୋଲି କୁହାଯାଉଛି। ଅନ୍ୟପଟେ ସେଥିରେ ତାଙ୍କର ଝିଅ ଏବଂ ତାଙ୍କ ସ୍ତ୍ରୀଙ୍କର ନାଁ ରହିଛି। ଅନ୍ତତଃ ଏଇ ଯେଉଁ ତଥ୍ୟ ରହିଛି, ଏଥିରୁ କିଛି ଅଧିକ ତଥ୍ୟ ମଧ୍ୟ ହସ୍ତଗତ କରାଯାଇପାରେ। ବିଶେଷ କରି କିଛି ସେ କମ୍ୟୁନିକେଟ୍ କରିବାକୁ ଚାହୁଁଥିଲେ କି, କାହିଁକି ତାଙ୍କୁ ମାନେ ଆତ୍ମହତ୍ୟାର ପନ୍ଥା ବାଛିବାକୁ ପଡ଼ିଲା, ସେ ବାବଦରେ କିଛି ସେ ତଥ୍ୟ ରଖିବାକୁ ଚାହୁଁଥିଲେ କି, କିଛି ଅନ୍ୟ ସୁରାଗ ସେ ଦେବାକୁ ଚାହିଁଛନ୍ତି କି, ଏସବୁ ବିଷୟବସ୍ତୁ ନିଶ୍ଚୟ ରହିଛି। ଧୀରେ ଧୀରେ ସେଗୁଡ଼ିକର ଗୁମର ଫିଟିବ।
ହଁ, ନିଶ୍ଚିତ ଭାବରେ ମୃଣାଲ, କହିବା ଯେହେତୁ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରୁଛି ଏବଂ ଆଜି ଖୋଦ୍ କ୍ରାଇମବ୍ରାଞ୍ଚ ଆଇଜି ଦ୍ୱିତୀୟ ଦିନରେ କଣ୍ଟାବାଞ୍ଜି ଜେଲ ପରିସର ଭିତରେ ତଦନ୍ତ କରୁଛନ୍ତି ଏବଂ ଯୋଉ ଜାଗାରେ ଆତ୍ମହତ୍ୟା କରିଥିଲା ଗୋବିନ୍ଦ ସାହୁ, ସେଇ ଜାଗାକୁ ଯାଇଥିଲେ, ତଦନ୍ତ କରିଥିଲେ। ଏହା ସହିତ ଯୋଉ ଅନ୍ୟ କଏଦୀମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ବିଶେଷ କରି ଯଦି ଦେଖିବା, ଯୋଉ ଲଫାପା କଥା ଉଠୁଛି, ଯୋଉ ଲଫାପାଟି ଗୋବିନ୍ଦ ସାହୁର ପକେଟରୁ ବାହାରିଥିଲା, ସେଇ ଲଫାପାକୁ କ୍ରାଇମବ୍ରାଞ୍ଚ ନେଇ ତଦନ୍ତ ଆଗକୁ ବଢୁଛି ଏବଂ ଏବେ ଗୋଟିଏ ପ୍ରକାର ଚର୍ଚ୍ଚା ହେଉଛି, କ୍ରାଇମବ୍ରାଞ୍ଚ ର ତଦନ୍ତରେ ସେଇ ଲଫାପା ଖୋଲିବ କି ଗୋବିନ୍ଦ ସାହୁର
ଚର୍ଚ୍ଚା ହେଉଛି ଏବଂ ଲଫାପାରେ ଲେଖା ହୋଇଛି ସେଇ ଅକ୍ଷର ଗୋବିନ୍ଦ ସାହୁ ଲେଖିଥିବା
ଅକ୍ଷର ଗୋବିନ୍ଦ ସାହୁ ଲେଖିଥିବା ଗୋଟିଏ ପ୍ରକାର ପ୍ରାଥମିକ ତଦନ୍ତରୁ ସୂଚନା ଆସୁଛି। ଏହା ସହିତ ଯୋଉ ଲଫାପାରେ ନାଁ ଲେଖାଯାଇଛି, ଗୋବିନ୍ଦ ସାହୁ, ତାଙ୍କ ଝିଅଙ୍କ ନାଁ, ତାଙ୍କ ସ୍ତ୍ରୀଙ୍କ ନାଁ ଲେଖିଥିବା ଚର୍ଚ୍ଚା ହେଉଛି। କିନ୍ତୁ ଯେହେତୁ ଘଟଣା ତଦନ୍ତ ଚାଲିଛି, କ୍ରାଇମବ୍ରାଞ୍ଚ ଆଇଜି ଏ ବିଷୟରେ ଅଧିକ ତଥ୍ୟ ଦେବା ପାଇଁ ମନା କରିଛନ୍ତି।
ଏବଂ ଏଠି ଚିତ୍ତରଞ୍ଜନ, ଯୋଉ ସିସିଟିଭି ଯୋଉ ଡିଭିଆର କଥା କୁହାଯାଉଛି, ସିସିଟିଭି ଫୁଟେଜ କଥା କୁହାଯାଉଛି, ସେଥିରୁ ମଧ୍ୟ ଅନେକ ତଥ୍ୟ କ୍ରାଇମବ୍ରାଞ୍ଚ ହସ୍ତ ହାତେଇ ପାରିବ।
ହଁ, ନିଶ୍ଚିତ ଭାବରେ ମୃଣାଲ, ଯଦି କହିବା 16ଟି ଯୋଉ ସିସିଟିଭି କ୍ୟାମେରା ରହିଛି, ସେଇ ଜାଗାରେ ରହିଥିବା ଭିଡିଓ ଗୁଡ଼ିକ କ୍ରାଇମବ୍ରାଞ୍ଚ ଜେଲ କର୍ତ୍ତୃପକ୍ଷଙ୍କୁ ମାଗିଛି ଏବଂ ସେଇଥିରୁ ଗୋଟେ ପ୍ରକାର ତଦନ୍ତ କରିବା ପାଇଁ କ୍ରାଇମବ୍ରାଞ୍ଚ ଚାହୁଁଛି କେତେ ଦିନ ଠାରୁ ଯୋଉ ଗୋବିନ୍ଦ ସାହୁ ମାନସିକ ଚାପରେ ରହିଥିଲା କି, କିଛି ଦିନର ଗୋବିନ୍ଦ ସାହୁର ଗତିବିଧି କଣ ଥିଲା, ଯୋଉଦିନ ଆତ୍ମହତ୍ୟା କଲା ଗୋବିନ୍ଦ ସାହୁ, ସେଇଦିନ ସକାଳେ ଗୋବିନ୍ଦ ସାହୁ କଣ କଣ କାମ କରିଥିଲା।
କିନ୍ତୁ ଚିତ୍ତରଞ୍ଜନ, ଯେଉଁଭଳି ଭାବରେ ଆମେ ଦେଖିଛେ ଯେ ଗୋବିନ୍ଦ ସାହୁଙ୍କର ଯେଉଁ ପତ୍ନୀଙ୍କ ପ୍ରତିକ୍ରିୟା, ସେ ମଧ୍ୟ ଏଫଆଇଆର ଦାୟର କରିଛନ୍ତି ତାଙ୍କ ସ୍ୱାମୀକୁ ହତ୍ୟା କରାଯାଇଛି ବୋଲି। ଅନ୍ତତଃ ସିଏ ଗୋଟିଏ ଦିଗ ରହିଛି ଯାହାକୁ ମଧ୍ୟ ଅନୁଧ୍ୟାନ କରାଯାଇପାରେ। ବିଶେଷ କରି ଯେଉଁ କିଭଳି ମାନସିକତା ରହିବା କଥା କୁହାଯାଉଥିଲା, ସିସିଟିଭି ଫୁଟେଜରୁ ଅନେକ କଥା ମିଳିପାରେ। କିନ୍ତୁ ସ୍ୱାଭାବିକ ଭାବରେ ତାଙ୍କ ପରିବାର ଯେଉଁଭଳି କହୁଛନ୍ତି, ତାଙ୍କ ସହିତ ସେମାନେ ସିଏ ଆଲୋଚନା ତା ପୂର୍ବଦିନ କରିଥିଲେ ଆଉ କିଭଳି ଭାବରେ ସେମାନେ ରହିଛନ୍ତି ସେ ସମ୍ପର୍କରେ ସେ ଆଲୋଚନା କରିବା କଥା କୁହାଯାଉଥିଲା। ତା ମାନେ କୁହାଯାଇପାରେ କି ସେ ଟିକେ ମାନସିକ ଭାବେ ସେଭଳି କୌଣସି ଅସନ୍ତୁଳିତ ଅବସ୍ଥାରେ ନଥିଲେ ବୋଲି ଶେଷ ପର୍ଯ୍ୟନ୍ତ କୁହାଯାଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ କିଛି ନା କିଛି ଘଟଣା ଘଟିଛି କି ଯେଉଁ ଆଧାରରେ ସେ ତାଙ୍କର ମାନସିକତାରେ ପରିବର୍ତ୍ତନ ହେଲା?
ହଁ, ନିଶ୍ଚିତ ଭାବରେ କହିବା ମୃଣାଲ, ଯେହେତୁ ଗୋବିନ୍ଦ ସାହୁଙ୍କ ପତ୍ନୀ ଅଭିଯୋଗ କରିଛନ୍ତି ଇଏ ଆତ୍ମହତ୍ୟା ନୁହେଁ, ତାଙ୍କ ସ୍ୱାମୀଙ୍କୁ ହତ୍ୟା କରାଯାଇଛି ଏବଂ ଲିଖିତ ଆକାରରେ ମଧ୍ୟ ଥାନାରେ ଅଭିଯୋଗ କରିସାରିଛନ୍ତି। ଅପରପକ୍ଷରେ ଯଦି ଦେଖିବା, ଯୋଉ ଗୋବିନ୍ଦ ସାହୁଙ୍କ କାକା ଶ୍ୱଶୁର ଯିଏ ମହେନ୍ଦ୍ର ସାହୁ, ତାଙ୍କର ପ୍ରତିକ୍ରିୟା ନେଇଥିଲୁ, ସେ ମଧ୍ୟ ସେଇ କଥା କହିଥିଲେ, ହତ୍ୟା ଆତ୍ମହତ୍ୟା ନୁହେଁ, ହତ୍ୟା କରାଯାଇଛି କିମ୍ବା ହତ୍ୟା କରିବା ପାଇଁ ବାଧ୍ୟ କରାଯାଇଥାଇପାରେ। ଅର୍ଥାତ୍ କେଉଁଠି ନା କେଉଁଠି ମାନସିକ ଚାପରେ ରହି ଆତ୍ମହତ୍ୟା ମଧ୍ୟ କରିଥାଇ ପାରନ୍ତି ଗୋବିନ୍ଦ।
ତେଣୁ ବିସ୍ତୃତ ଭାବରେ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତକୁ ଆଗକୁ ବଢ଼ାଉଛି, ଅନ୍ତତଃ ଆତ୍ମହତ୍ୟା କରିବା ପାଇଁ କୌଣସି ଚାପ ପ୍ରୟୋଗ କରାଯାଇଥିଲା କି, ଏ ଯେଉଁ ଦିଗଟି କଥା ଆସୁଛି ତାଙ୍କ ପରିବାର ଲୋକେ ଦାବି କରୁଛନ୍ତି, ସେ ବାବଦରେ ମଧ୍ୟ ନିଶ୍ଚୟ ଅନୁଧ୍ୟାନ କରାଯିବ। କିନ୍ତୁ ସିସିଟିଭି ଫୁଟେଜରୁ ଅନେକ କଥା ସ୍ପଷ୍ଟ ହେବ ଏବଂ ଯେଉଁ ଲଫାପା ରହିଛି ହସ୍ତାକ୍ଷର ମିଶୁଛି, ଆଉ ତାଙ୍କ ପରିବାର ଲୋକଙ୍କ ନାଁ ମଧ୍ୟ ଲେଖାଯାଇଛି, ଝିଅ ଏବଂ ପତ୍ନୀଙ୍କର ନାଁ ଲେଖାଯାଇଛି, ଆଉ କ'ଣ ତଥ୍ୟ ରହିଛି ବିସ୍ତୃତ ଭାବରେ ତାକୁ ଯଦି ଅନୁଶୀଳନ କରାଯିବ, ଆଉ ସେଠି କ'ଣ ସେ ସୂଚନା ଦେବାକୁ ଚାହିଁଛନ୍ତି, କୌଣସି ଚାପରେ ସେ ଥିଲେ କି, ଏସବୁ ବିଷୟବସ୍ତୁକୁ ଅନୁଧ୍ୟାନ କଲେ କ୍ରାଇମବ୍ରାଞ୍ଚ ଅଧିକ ତଥ୍ୟ ନିଶ୍ଚୟ ପାଇପାରିବ। ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ମିଶ୍ର, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବା।